ଘରୁ ସେ ଜିରା କ୍ଷୀରି ଖାଇ ନାହିଁ ପୁଣି ମୋରା ଲୋଚନ୍ତି ଘରୁ ସେ ଜିରା।
ମୋ ବାପର ଯେଉଁ ବୁଦ୍ଧି ନାଗରରେ, ମୋ ବାପର ଯେଉଁ ବୁଦ୍ଧି, ମୋ ବାପର ଯେଉଁ ବୁଦ୍ଧି ନାଗରରେ, ମୋ ବାପର ଯେଉଁ ବୁଦ୍ଧି, ତୋତେ ଦେଇଥିଲା ସେପଟ ଖୋଜି।
ମୋ ପଇସା ବା।
ତୋତେ ମିଳିଲା ଲାବଣ୍ୟ ନିଧି, ଆରେ ଆରେ ନିର୍ଲଜ ପଛା ଗୀତି ହୋଇ ରାଧୁଆ ଆରେ ଆରେ ନିର୍ଲଜ ପଛା।
କ୍ଷମା କରି ମୋର ସୁଧୀ ସଜ୍ଜନ ମଣ୍ଡଳୀ, ମୋର ପଣ୍ଡିତ ମଣ୍ଡଳୀ, ମା ମାନେ, ଏ ଘୋଡ଼ା ନାଚର ଗୋଟିଏ ପ୍ରାରମ୍ଭରେ ଟିକେ ନାକୁ ଖେଞ୍ଚା ଖେଞ୍ଚି କଥା ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଥାଟା ଟିକେ ମଜା ଲାଗେ ନାହିଁ।
ହଁ।
କିନ୍ତୁ ଆପଣଙ୍କୁ ଗୋଟିଏ ସତ କଥା ଆଜି ଏ ମଞ୍ଚରେ କହିବି, ଆପଣମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଯାହାକୁ ମୁଁ ସ୍ତ୍ରୀ ବୋଲି ସମ୍ବୋଧନ କରୁଛି ସିଏ କ'ଣ ମୋ ନିଜର ନା ତାର ମୁଁ ନିଜର? ଆପଣମାନେ ଯେତେ ବସିଛନ୍ତି ସବୁ ସଭାରେ, ପାଖରେ ସବୁ ପୁଅ ଝିଅ ସ୍ତ୍ରୀ ସାଙ୍ଗରେ ଆଣିଥିବେ। ସତ୍ୟ କୁହନ୍ତୁ, ମାଙ୍କ ପୀଠରେ ଆପଣଙ୍କ ମାନଙ୍କର ସେ ନିଜର?
ଆଉ କାହାର ପରର?
କେହି କାହାର ନୁହନ୍ତି।
ମାନେ କେହି କାହାର ନୁହନ୍ତି?
କେହି ଦୁନିଆରେ କେହି କାହାର ନୁହନ୍ତି।
କେମିତି?
କେହି କାହାର ନୁହନ୍ତି, ତା ପ୍ରମାଣ ମୁଁ ଦେବି।
କଣ ପ୍ରମାଣ?
ସେ ମାର ପୁଅ ନୁହଁ କି ପୁଅର ମା ନୁହଁ, ବାପର ପୁଅ ନୁହଁ କି ପୁଅର ବାପ ନୁହଁ, ସ୍ୱାମୀର ସ୍ତ୍ରୀ ନୁହଁ କି ସ୍ତ୍ରୀର ସ୍ୱାମୀ ନୁହଁ, କେହି କାହାର ନୁହନ୍ତି। ଏକଲା ଆସିଛେ, ଏକଲା ଯିବା।
କେମିତି?
ଗୋବିନ୍ଦ ଚନ୍ଦ୍ରକୁ ମା ନିମଟ ମୁକ୍ତା ଦେଇ କଣ କହିଥିଲେ?
କଣ କହିଥିଲେ?
କେନ୍ଦ୍ରା ବଜେଇ ଯୋଗୀ ଗୀତ ଗାଇ ଭିକ ମାଗୁଛି ନା, ଆସିବାର ବେଳେ ଏକାରେ କୁମାର, ଗଲା ବେଳେ ଯିବୁ ଏକା, ଗଲେ ତୋର ସଙ୍ଗେ ଜଣେ କେ ନ ଯିବେ, ଧର୍ମ ଥିଲେ ହେବ ସଖା। ଏଇଟା କଣ ମିଛ କଥା ନା ଯୋଗୀ ଯୋଉ ଗୀତ ଗାଉଛି ସେ କଣ ପାଗଳ? ନାଇଁ ଆଜ୍ଞା, ନିରାଟ ସତ୍ୟ କଥା, ଚିରନ୍ତନ ସତ୍ୟ। ଆପଣମାନଙ୍କର ଦୁନିଆରେ କେହି କାହାର ନୁହନ୍ତି। ଯଦି ମୋତେ ଶ୍ରଦ୍ଧାର ସହିତ ସମୟ ଦେବେ, ଯେଉଁ ଅଧଘଣ୍ଟା ଘଣ୍ଟା ଆପଣମାନେ ବସୁଛନ୍ତି ନୀରବରେ, ବହୁତ ଇଚ୍ଛା ଅଛି ସେଇ ଛୋଟିଆ କାହାଣୀଟିକୁ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ପାଖରେ ସେ ଗୀତ ଛନ୍ଦ କବିତାରେ ଢୋଲ ଝୁଡ଼ି ନାଗରା ତାଳେ ତାଳେ ମୁଁ ଆବୃତ୍ତି କରିବି ସେ ଛୋଟିଆ କାହାଣୀଟି, ଏ ଦୁନିଆରେ କେହି କାହାର ନୁହନ୍ତି। ଶେଷରେ ଆପଣମାନେ କଥାଟା ଯଦି ପସନ୍ଦ ହଉଥାଏ ତାଳି ମାରିବେ କି ମାରିଦେବେ ଦୁଃଖ ନାହିଁ, ଗାଳି ଦେଲେ ବି ଦୁଃଖ ନାହିଁ, କିନ୍ତୁ ଯାହା କହିବି ଠିକ କହିବି, ସତ କହିବି। ଶୁଣୁଥିବେ ମୋର ଶ୍ରୋତା ମଣ୍ଡଳୀ, ନିଚଳ ଚିତ୍ତେ ଠାକୁର, ନିଚଳ ଚିତ୍ତେ, ଦୀନବନ୍ଧୁ ବିପ୍ର ବଞ୍ଚି ନଗେ ଥିଲେ ଯୁବତେ। ଚତୁରୀ ସାଧବୀ ପତ୍ନୀର ନାମ ମାଳତୀ ତାର ଯେ ନାମ ମାଳତୀ ତାର, ଦୁଇ ପୁତ ସଙ୍ଗେ ପୁତ ବଧୂକୁ ଘେନି ସମ୍ଭାର। ହରି ନାମ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ମାତାଞ୍ଚ ଶାଳା ଦେବୀ ହେ ପିତା ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତେ। ବନ୍ଦଇ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀ ଲୋ ଦୁର୍ଗତି ନାଶିନୀ।
ବନ୍ଦଇ ଶାରଦେ ମାଗୋ ମହିଷାମର୍ଦ୍ଦିନୀ।
ତୋତେ ଆସ ଏକ ତେଲ ପକାଇଲେ କାନେ, ଆଉ ଦିନେ ମୟୂରୀ ରାବିଲା ବନେ, ଆଉ ଦିନେ ଯାଉଥିଲି ବନେ ବନେ। ବାୟକ ଭାଇକୁ ବଜାଇବୁ ବାଜା, ମହୁରିଆ ବଜାଇବୁ ଗୀତ ତାନେ। ଆଖୁ ବାଡ଼ି ବାଟେ ପଶି ଆସିଲି ମୁଁ, ଆଖୁ ବାଡ଼ି ଖର ଖର, ଆଉ ଦିନେ ପଚୁଡ଼ି ଆସି ଯୁବାର, ଆଉ ଦିନେ 5 ତିରିକି 15, ଆଉ ଦିନେ 16 ଗଲେ 17, ଆଉ ଦିନେ 17 ପରେ 18, ଆଉ ଦିନେ ଲକ୍ଷ୍ମଣ ବିନ୍ଧିଲେ ଶର, ଦେଖି ମୋ ହନୁ ଗଲା ଲଙ୍କାପୁର ବଧ କଲା। ଦିନେ ବାଟେ ଡାହାଳିଆ ବର, ଦେଖି ମୋ ହୁଙ୍କା ମାଟି ଝର ଝର, ଆଉ ଦିନେ ନଡ଼ିଆ ଗଛ ଚମର, ଦେଖି ମୋ ପୋଖରୀ ହୁଡ଼ାରେ ଘର, ଦେଖି ମୋ ଘର କଟକ ଜିଲ୍ଲାର, ଦେଖି ମୋ ଗ୍ରାମ ନାମ ଚୌଦ୍ୱାର, ଦେଖି ମୋ ତାରିଣୀ ମା ମନ୍ଦିର, ବାନା ଉଡ଼ୁଅଛି ଫର ଫର, ଡାକେ ଆସ ହେ ଭକତ ମୋର, ବାରେ କରି ଯାଅ ନତ ଶିର, କେବେ ନ ଲାଗିବ ଯମଡୋର, ଭବ ସାଗରୁ ହେବ ଉଦ୍ଧାର। ପୂଜ୍ୟ ଅତିଥି ମଣ୍ଡଳୀ ମୋର, ମା ମାଉସୀ ମାନଙ୍କୁ ମୋର ଦାସ ଜଣାଏ କୋଟି ଜୁହାର। ଗୋଟି ଗୋଟି ହୋଇ କେତେ ମୁଁ ନଇବି, ଏକଠାବେ ନମସ୍କାର। ଆଜିର ପବିତ୍ର ପାବନ ପୀଠରେ
ହଁ।
ଆଜି ଆମେ ଉପସ୍ଥିତ ହୋଇଛେ ମଞ୍ଚ ଉପରେ ପାରମ୍ପରିକ ଲୋକନୃତ୍ୟ ଘୋଡ଼ା ନାଚ ପରିବେଷଣ କରିବା ପାଇଁ।
ଆଚ୍ଛା।
ସମ୍ମୁଖରେ ବସିଛି ଆମର ଅଗଣିତ ଦର୍ଶକ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ମୋର ସମ୍ମାନୀୟ ସ୍ନେହମୟୀ କଲ୍ୟାଣମୟୀ ଭକ୍ତିମତୀ ମା ଛୋଟ ଛୋଟ କୁନି କୁନି ପୁଅ ବଡ଼ ସୁଖର କଥା।
ମା ଭଉଣୀମାନେ, ପୁଅ ଝିଅମାନେ, କଣ?
ଆପଣମାନେ ଏ ନାଚକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ରେଡ଼ିଓ ମାଧ୍ୟମରେ ଗୀତ ମଧ୍ୟ ଶୁଣୁଛନ୍ତି।
ଆଜ୍ଞା।
କିନ୍ତୁ ଆଜି ମୋର ବଡ଼ ସୌଭାଗ୍ୟ।
କଣ?
ମୋର ନୃତ୍ୟ ସଙ୍ଗୀତ ଦଳକୁ ସାଥିରେ ଧରି ଆଜି ଏ ମଞ୍ଚରେ ହାଜର ହୋଇଛି। ସେ ପାରମ୍ପରିକ ଶୈଳୀରେ ଢୋଲ ଯୋଡ଼ି ନାଗରା ଯୋଡ଼ି ମୋର ତାଳେ ତାଳେ ଛନ୍ଦ କବିତାର ଆବୃତ୍ତି କରିବି ଏ ଘୋଡ଼ା ନାଚ।
ଆଚ୍ଛା।
ଏ ନାଚର ଧର୍ମ ହେଲା ଆପଣମାନଙ୍କ ମୁହଁରେ ପ୍ରଚଳିତ ନୀତିଦିନିଆ କଥା, ନୀତିଦିନିଆ ଭାଷା, ଢଗ ଢମାଳି ଏଇସବୁ କଥାକୁ ଆଧାର କରି ପାଥେୟ କରି ଅତି ସରଳ ବୋଧଗମ୍ୟ ଭାଷାରେ ଶ୍ରୁତି ମଧୁର ସ୍ୱର ଦେଇ ସ୍ୱତନ୍ତ୍ର ଆପଣମାନଙ୍କ ପାଖରେ ମନର କଥା ପ୍ରକାଶ କରିବାକୁ ଯାଉଛି, ଯେ କି ଏହା ପୂର୍ବରୁ ମୁଁ ଏ ମଞ୍ଚରେ ତିନିଥର କାର୍ଯ୍ୟକ୍ରମ କରି ଯାଇଛି।
ଏଇଟାକୁ 5 ଥର।
ଏଇଟା ଚତୁର୍ଥ ଥର। ଏ ଆଜିର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଏଇଥିପାଇଁ, ମାଙ୍କ ଆଶୀର୍ବାଦରୁ ମୁଁ ଏଇ ଛୋଟିଆ କଳାକୁ ଧରି ବହୁତ ବାଟରେ ପହଞ୍ଚି ପାରିଛି। ଅର୍ଥାତ୍ ଗତ ନଭେମ୍ବର 8 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତି ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଏ ଛୋଟିଆ କଳାକାରକୁ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ମୋ ମା ମୋ ପଛରେ ସହାୟ ହୋଇଛି। ଆଉ ଯେବେଠାରୁ ଏ ସମ୍ବାଦ ଡିକ୍ଲାର ହେଲା, ସେତେବେଳେ ମାଆଙ୍କୁ ମଥାନତି କହିଥିଲି, ମା, ତୋ ପାଖରେ ଯାଇ ତୋ ଦାଣ୍ଡରେ ତୋ ଚରଣ ବନ୍ଦନା କରିବି, ଏ ଗରିବ ଛୋଟା କଳାକାର। 2 ବର୍ଷ କରୋନା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ମଧ୍ୟ ଅଫିସକୁ ମୋର ଦୁଃଖ ଜଣାଇଥିଲି, ଆଜ୍ଞା, ମୋର ମନର କଥା, ମୋ ମାଆଙ୍କ ପାଖରେ ଗୋଟିଏ ଦିନ କାର୍ଯ୍ୟକ୍ରମ ପରିବେଷଣ କରିବି, ଅନୁମତି ଦେଇଥିଲେ। ସେଇ ତାଙ୍କରି ଅନୁମତିକୁ ମୁଁ ସାଦରେ ଗ୍ରହଣ କରି ଆଜି ମଞ୍ଚରେ ଉପସ୍ଥିତ ହୋଇଛି। ଆପଣମାନଙ୍କ ଆଗରେ ସେଇ ପାରମ୍ପରିକ ଲୋକନୃତ୍ୟ ଘୋଡ଼ା ନାଚ ପରିବେଷଣ କରିବା।
ଭୁଲ ଭଲ ହେଇଯିବ।
ନିଜକୁ ଜମା ବଡ଼ କହନା।
ନିଜକୁ ବଡ କହିବିନି?
ନା, କହିବି। ଛୋଟ କହିଲେ କେତେ ଲାଭ, ବଡ଼ କହିଲେ କେତେ କ୍ଷତି, ସେଇଟା ମୁଁ ବୁଝେଇଦେବି।
ସତ କଥା।
ହଁ।
ତମେ କହିଲା ବେଳେ ଏଠି ଗୋଟିଏ ମା ବସିଛନ୍ତି, ସେ ତାଳି ମାରିଲେ, କିନ୍ତୁ ଆଉ କାହା ହାତରେ ତାଳି ଆସିଲାନି।
ତାଳି ନ ମାରନ୍ତୁ, ହାତରେ କ'ଣ କରିଥାନ୍ତୁ?
ସେଇଥିପାଇଁ କହିଲି ବଡ ହବା ଭଲ, ଛୋଟ ହବା ଭଲ।
ନା, ବଡ଼ ନାଇଁ ନାଇଁ ନାଇଁ। ପ୍ରିୟ ସଜ୍ଜନ, ଗୋଟେ କଥା କହିଲାଠୁ ମନେ ପକେଇ ଦେଉଛି। ଯେତେବେଳେ ବର୍ଷା ଆସୁଛି, ନଦୀରେ ବନ୍ୟା ଆସୁଛି, ବନ୍ୟାରେ କେତେ ଘର ଗାଡ଼ି ସବୁ ଗଛଲତା ସେ ବନ୍ୟା ସ୍ରୋତରେ ଭାସି ଭାସି ସମୁଦ୍ରରେ ପଡ଼ୁଛି। ଦିନେ ସମୁଦ୍ର ପଚାରିଲା ନଦୀକି, ଗୋଟେ କଥା ପଚାରିବି, ତୁ କହିବୁ ନା କ'ଣ? ନା, ଯେତେବେଳେ ପ୍ରବଳ ବୃଷ୍ଟି ହୁଏ, ତୋର ଗର୍ଭଟା ଉଦ୍ବେଳିତ ହେଇଯାଏ, ତୁ ଫୁଲି ଉଠୁ, କେତେ ଘର ଦ୍ୱାର ଭାଙ୍ଗି ଆଣୁ, କେତେ ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ଆଣି ମୋ ଗର୍ଭରେ ପକେଇ ଦଉ।